ନମସ୍କାର ସମସ୍ତଙ୍କୁ, ମୁଁ ଟିକେଶ୍ୱର ଆପଣମାନଙ୍କୁ welcome କରୁଛି FM ଟିକେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଯେଉଁଟାକି ଆପଣଙ୍କର ନ୍ୟୁ ରିକ୍ୱାରମେଣ୍ଟଟିଏ ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ରହୁଛି ରିକ୍ୱାରମେଣ୍ଟଟି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, requirement of junior associates customer supports and sale ଆପଣଙ୍କ କ୍ଲର୍କ ନିଯୁକ୍ତିଟିଏ ରହିଛି। ତା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା, କେଉଁଟା ଆପଣଙ୍କର ଆବେଦନ ଷ୍ଟାର୍ଟ ଡେଟ୍ରୁ ନେଇକି ଆପଣଙ୍କ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଡେଟ୍ଟି କେବେ ରହିବ, ଆପଣଙ୍କର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠିକି ଆପଣ ଦେଖିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହୁଛି requirement of junior associate customer support and sales ପାଇଁ ରିକ୍ୱାରମେଣ୍ଟଟି ରହୁଛି। ଆପଣଙ୍କ online registration of application and payment fees ଦେଖିବେ, 6 ଅଗଷ୍ଟରୁ ଆପଣଙ୍କର 26 ଅଗଷ୍ଟ 2025 ଯାଏ ଆପଣଙ୍କର ରହୁଛି। ଷ୍ଟାର୍ଟରୁ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଦେନ୍ ସେଇଭଳି ଆପଣଙ୍କ preliminary examination will be conduct tentative ଆପଣଙ୍କର ମନ୍ଥ ସେପ୍ଟେମ୍ବର 2025 ଦେଇଛି। ସେଇଭଳି main examination will be conducted tentative month ଆପଣଙ୍କର ନଭେମ୍ବର 2025 ରହିଛି। ଦେନ୍ ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇକି bank.sbi web କ୍ୟାରିୟରରେ ଯାଇକି ଆପଣ ନୋଟିଫିକେସନ୍ଟୁ ଦେଖିପାରିବେ। ଦେନ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ନୋଟିଫିକେସନ୍ଟି ଦେଇଦେବି, ସେଠୁ ବି ଆପଣ ଡାଉନଲୋଡ଼ କରିକି ରିଡ୍ ଆଉଟ୍ କରିପାରିବେ। ସେଭଳି ଆପଣଙ୍କର ଫୋର୍ ଅଣ୍ଡର ସେକ୍ସନ୍ ପ୍ରୋସିଜର୍ ରହୁଛି। ଏହା ଥିଲା ଆପଣଙ୍କର ଷ୍ଟାର୍ଟ ଡେଟ୍, ଆପଣଙ୍କର ଏକ୍ଜାମ୍ ଗୁଡ଼ିକ କେବେ ରହିବ। ଦେନ୍ ତାପରେ ଦେଖିବା ଭେକେନ୍ସି ଦେଖିବା। ଭୁବନେଶ୍ୱରରେ ଆପଣଙ୍କର ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭୁବନେଶ୍ୱର ଆପଣଙ୍କର ରହିବ, ସର୍କଲ୍ ଭୁବନେଶ୍ୱର, ଷ୍ଟେଟ୍ ଓଡ଼ିଶା। ଆପଣଙ୍କର ସେଇ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କ ଓଡ଼ିଆ ପଢ଼ିଥିବା ଦରକାର 10thରେ। ସେଭଳି ଆପଣଙ୍କର ରେଗୁଲାର ଭେକେନ୍ସି ଆପଣଙ୍କର 190ଟି ଭେକେନ୍ସି ଆପଣଙ୍କର ଓଡ଼ିଶା ପାଇଁ ରହୁଛି। ସେଭଳିଆ ଟୋଟାଲ୍ ଭେକେନ୍ସି ଦେଖିବା, 5180ଟି ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି। ବ୍ୟାଙ୍କ ତରଫରୁ ଯେଉଁ ରିକ୍ୱାରମେଣ୍ଟ ରହୁଛି ଆପଣଙ୍କର। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ PDFଟିକୁ ରିଡ୍ ଆଉଟ୍ କରନ୍ତୁ, ତାପରେ ହିଁ ଆବେଦନ କରିବେ। ସେଭଳି ଆପଣଙ୍କୁ ଦେଖିବା ଏଲିଜିବଲ୍ କ୍ରାଇଟେରିଆ। ଆପଣଙ୍କର ଏଜ୍ 1 ଏପ୍ରିଲ 2025ରୁ କାଉଣ୍ଟ କରିଦିଆଯାଇଛି, ଯେଉଁଟାକି 20ରୁ 28 ବର୍ଷ ରହିବ। OBC ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC ST ପାଇଁ 5 ବର୍ଷ, PWD general EWS 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC ST ପାଇଁ ଆପଣଙ୍କର 15 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି। ରିଲାକ୍ସେସନ୍ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଡିଟେଲ୍ସ ଦିଆଯାଇଛି, ଆପଣଙ୍କର ଏଇଠି ରିଡ୍ ଆଉଟ୍ କରିକି ଦେଖିପାରିବେ। ଏସେନ୍ସିଆଲ ଏଜୁକେସନ୍ ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, ଆପଣ 31 ଡିସେମ୍ବର 2025 ଯାଏ ଆପଣଙ୍କର କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଟାକି ଡିଗ୍ରୀ ରହୁଛି। Graduation in any discipline recognized university, ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣ ଆବେଦନ କରିପାରିବେ ଏଇ ଭେକେନ୍ସି ପାଇଁ। Reservation for person with PWD ପାଇଁ ଆପଣଙ୍କର ରିଜର୍ଭେସନ୍ ମଧ୍ୟ ରହୁଛି, ଦେଖିପାରିବେ। ସେଗୁଡ଼ା ଆପଣଙ୍କର ଯେମିତିକି ରିଜର୍ଭେସନ୍ ପାଇଁ PWD, blindness, low vision, hearing impairment ଯେଉଁମାନଙ୍କର ରହିଥାଏ, ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଦେଇଛି ଆପଣଙ୍କର ବୋଥ୍ ସାଇଡ଼୍ ଦେଖିକି ଆପଣ। ଦେନ୍ ଏକ୍ସ ସର୍ଭିସମାନଙ୍କ ପାଇଁ ରହୁଛି। ସେଭଳି ଆପଣଙ୍କର ନେକ୍ସଟ ରହିବ ସିଲେକ୍ସନ୍ ପ୍ରୋସିଜର୍। ଆପଣ ଫାର୍ଷ୍ଟ ପେଜ୍ରେ ପ୍ରିଲିମିନାରୀ ଏକ୍ଜାମ୍ ରହିବ। ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ରହିବ, ଏଇଟା ଅବଜେକ୍ଟିଭ୍ ଟେଷ୍ଟ 100 ମାର୍କର ଆପଣଙ୍କର ରହୁଛି। ଏଇଟା ଆପଣ ଦେଖିପାରିବେ। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ମିଡ଼ିୟମ୍ ଅଫ୍ ଟେଷ୍ଟ ଥିବ ଇଂଲିଶ। କ୍ୱେଶ୍ଚନ୍ 30ଟା ରହିବ, ମାର୍କ 30 ମାର୍କ ରହିବ, 20 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହୁଛି। ନ୍ୟୁମେରିକାଲ ଆବିଲିଟି ଆପଣଙ୍କର 35ଟା କ୍ୱେଶ୍ଚନ୍ ରହିବ, 35 ମାର୍କ, 20 ମିନିଟ୍ ପାଇଁ ରହିବ। ରିଜନିଂ ଆବିଲିଟି ଆପଣଙ୍କର 35 କ୍ୱେଶ୍ଚନ୍, 35 ମାର୍କ ରହିବ, 20 ମିନିଟ୍। ଟୋଟାଲ୍ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ 100 ରହିବ, ମାର୍କ ଆପଣଙ୍କର 100 ରହିବ, ଗୋଟେ ଘଣ୍ଟା ପାଇଁ ଆପଣଙ୍କର ଏକ୍ଜାମ୍ଟି ରହିବ। ସେଗୁଡ଼ା ଫେଜ୍ ଟୁରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ, ଯେଉଁଟାକି ମେନ୍ ଏକ୍ଜାମ୍ରେ ଦେଖିବେ ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ଜେନେରାଲ ସିଲାବସ୍ ମଧ୍ୟ ରହୁଛି। ଆପଣଙ୍କର ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ଆପଣଙ୍କର ରହୁଛି, ଯେଉଁଟାକି ଇଂଲିଶ ମିଡ଼ିୟମ୍ ଏକ୍ଜାମ୍ ରହିବ। 50 କ୍ୱେଶ୍ଚନ୍ ରହିବ, 50 ମାର୍କ, 35 ମିନିଟ୍ ରହୁଛି। ଜେନେରାଲ ଇଂଲିଶ ଆପଣଙ୍କର 40ଟି କ୍ୱେଶ୍ଚନ୍, 40 ମାର୍କ ରହିବ, 35 ମିନିଟ୍। ସେଇଭଳି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆପଣଙ୍କର 50 କ୍ୱେଶ୍ଚନ୍ ରହିବ, 50 ମାର୍କ ପାଇଁ 45 ମିନିଟ୍ ରହୁଛି। ରିଜନିଂ ଆବିଲିଟି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍ ଆପଣଙ୍କର 50 କ୍ୱେଶ୍ଚନ୍, 60 ମାର୍କ ପାଇଁ ରହିବ, 45 ମିନିଟ୍ ରହୁଛି। ଟୋଟାଲ୍ ଆପଣଙ୍କର 190 କ୍ୱେଶ୍ଚନ୍ ରହିବ, 200 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ, 2 ଘଣ୍ଟା 40 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ଦିଆଯାଇଛି। ସେଇଭଳିଆ ଥାର୍ଡ଼ରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ରହିବ, ଯେଉଁଟାକି ଆପଣ ଦିଆଯାଇଛି provisionally selected candidate not have study 10th 12th specified local language, ଯେଉଁମାନେ ପଢ଼ିନଥିବେ ତାଙ୍କ ପାଇଁ ଏଇଟା ଟେଷ୍ଟ ରହିବ, ଯେଉଁଟାକି ନନ୍ ଭର୍ବାଲ୍ ଟେଷ୍ଟ ରହିବ ଆପଣଙ୍କର। ଏଇଟା ଅବଜେକ୍ଟିଭ୍ ଆପଣଙ୍କର ତିନି ପ୍ୟାସେଜ୍ର ରହିବ, ନମ୍ବର ଅଫ୍ କ୍ୱେଶ୍ଚନ୍ 15, ଦେନ୍ ମ୍ୟାକ୍ସିମମ୍ 15 ରହିବ। ସେଭଳିଆ ସବଜେକ୍ଟିଭ୍ ଆପଣଙ୍କ ତିନି ପ୍ୟାସେଜ୍ ରହିବ, କ୍ୱେଶ୍ଚନ୍ 15, ଦେନ୍ ମାର୍କ ଆପଣଙ୍କର 15-20 ମାର୍କ ରହୁଛି ଟୋଟାଲ୍। ଦେନ୍ ଆପଣଙ୍କ ଯେଉଁଟା list of mode of examination according state applied ଯେଉଁମାନଙ୍କର ରହିଛି, ଓଡ଼ିଶା ପାଇଁ ଇଂଲିଶ, ହିନ୍ଦୀ, ଓଡ଼ିଆ ଆପଣଙ୍କର ରହୁଛି। Test specified opted local language ଆପଣଙ୍କର ନିହାତି ଜରୁରୀ। ସେଭଳି ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର 2025 ଆପଣଙ୍କର ଟେଣ୍ଟେଟିଭ୍ ଦିଆଯାଇଛି। ପେ ସ୍କେଲ୍ ଆପଣ ଦେଖିବେ, ଯେଉଁଟାକି ପେ ସ୍କେଲ୍ଟି ରହିବ ଆପଣଙ୍କର ବେସିକ୍ ପେ 26,730ରୁ ନେଇକି ଆପଣଙ୍କର 64,480 ଆପଣଙ୍କର ପେ ସ୍କେଲ୍ ରହୁଛି। ଆପଣଙ୍କର ଟୋଟାଲ୍ 46,000 କରିକି ଆପଣଙ୍କର ରହୁଛି ଏଇଟା ପେ ସ୍କେଲ୍। ସେଭଳିଆ ଦେଖିବା ଆପ୍ଲିକେସନ୍ ଫି, ଇଣ୍ଟିମେସନ୍ ଚାର୍ଜେସ୍, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ। SC, ST, PWD, XD, XSDX ପାଇଁ ଆପଣଙ୍କର ନିଲ୍ ରହୁଛି, ଯେଉଁଟାକି କୌଣସି ବି ଚାର୍ଜେସ୍ ଲାଗିବ ନାହିଁ। ଜେନେରାଲ, OBC, EWS ପାଇଁ ଆପଣଙ୍କର ₹750 ଆପଣଙ୍କର ଚାଲାଣଟି ରହୁଛି। ଦେନ୍ ଆପଣଙ୍କ କେମିତି ଆବେଦନ କରିପାରିବେ ତାହା ମଧ୍ୟ ଦିଆଯାଇଛି, ଯେଉଁଟାକି ଅପଲୋଡ଼ ରହିବ ଫଟୋ, ସିଗ୍ନେଚର, ଲେଫ୍ଟ ଥମ୍ ଆପଣଙ୍କର, ଦେନ୍ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଆପଣଙ୍କର ରହିବ, ଯେଉଁଟାକି ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଦେବେ। ଆପଣଙ୍କ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ସେଭଳିଆ ଆପଣଙ୍କର ରହୁଛି ଫୁଲ୍ ଡିଟେଲ୍ସଟି। ଦେନ୍ ଆପଣଙ୍କର ଯେଉଁଟା ରହିବ tentative list of centre preliminary exam, main preliminary exam and main exam ପାଇଁ ରହୁଛି, ଯେଉଁଟା ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ରହୁଛି। ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁ ଆବେଦନ କରିବେ ତାଙ୍କ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବାରିପଦା, ପୁରୀ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ରହିବ। ସେଗୁଡ଼ା ଆପଣଙ୍କର ଫଟୋ, ସିଗ୍ନେଚର ଗାଇଡ଼ଲାଇନ୍ ପୁରା ଦେଇଦେଇଛି, କେମିତି ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ରହିବ, କେମିତି ଆପଣଙ୍କର ଫଟୋଟି 4.5 cm into 3.5 cm ରହିବ ଫଟୋଟି, ଯେଉଁଟା ଦିଆଯାଇଛି 20ରୁ 50 KB। ସେଇଭଳି ଆପଣଙ୍କର ସିଗ୍ନେଚର ମଧ୍ୟ ଦିଆଯାଇଛି। ଆପଣଙ୍କର ସିଗ୍ନେଚର, ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ଟି ଆପଣଙ୍କର କେତେ କେବି, କେତେ କ'ଣ ରହିବ, ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ଆପଣଙ୍କର ରିଡ୍ ଆଉଟ୍ କରିକି ହିଁ ଅନଲାଇନ୍ ଆବେଦନ କରିବେ। ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ରହୁଛି, ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସୋସିଏଟ୍, ତାର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଜଣେଇଲି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଡେଟ୍ରୁ ନେଇକି ସିଲାବସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମ୍ଟି କ'ଣ ରହିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେନ୍ ନୋଟିଫିକେସନ୍ ପେଜ୍ ସର୍ବପ୍ରଥମ ପାଇବା ପାଇଁ ଆପଣ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରନ୍ତି।